କଣ ରଗଡ଼ା ହେଇଛି ଟୋକାକୁ 20 ଦିନ ହେଲାଣି କହିଲିଣି ଆଣେ ଟିକେ ମେଡ଼ିସିନ। ନେଲେ ପାଲିସ୍ ଟିକେ ମାରିଦିଆଲୋ। ଭଗବାନ, ଏଟାକୁ ଏତେ ଜୋରେ ଟାଇଟ୍ କରି ଦେଇଛନ୍ତି, ଟୋକିକି ଖାଇଛନ୍ତି ମୋ ଜୀବନ। ଏ ବବିଲି, ଆଇଲୁ।
ଆଜ୍ଞା।
ଏଟା ଟିକେ ଫିଟେଇ ଦେଲୁ।
ନିଅ।
ଦେଲୁ ଦେଲୁ, ମୁଁ ଟିକେ ମାରିଦିଆ। ମୁଁ ଯାଇକି ଟିଭିଟା ଦେଖେ। ମଲ ମୋର ଖାଇ ଦେଇଛନ୍ତି ଭାଇ ଭଉଣୀ ଦିଟା ଯାକ। ଆଲୋ ବବିଲି।
ହଁ ବୋଉ, କୁହନ୍ତୁ।
ନେଲୁ, ଏଟା ଟିକେ ଲଗେଇବୁ। କ'ଣ ପୋଡ଼ିରେ ନିଆଁ ଲଗେଇ ଦେଇଛନ୍ତି।
ବ୍ୟାଟେରୀଟା ଏପଟ ସେପଟ କରିଦେଲେ ହେଇଯିବ। ହେଲା।
ମଲା ମୋର, ଏତେ କଥା ଅଛି ବୋଲି କିଏ ଜାଣିଲା। ଏଇଠି ପାଉଡର ପକେଇବା, ଘିମିରି ଗୁଡ଼ା ଖାଇଗଲେଣି। କ'ଣ ବା ଏଥିରୁ ଗଳୁନି? ଆଲୋ ମା ବବିଲି।
ଆଜ୍ଞା ବୋଉ, କୁହନ୍ତୁ।
ଦେଖିଲୁ, ଏଇଟା କ'ଣ ଗଳୁନି?
ବୋଉ, ଏଇଟା ଷ୍ଟିକର ଖୋଲି ନାହାନ୍ତି, ସେଇଥିପାଇଁ କି ବାହାରୁନି। ହେଇଗଲା, ଏବେ ବାହାରିବ, ନିଅ।
ମଲା ମୋର, ଏତେ କଥା କି ଜାଣିଛ? ହଁ, ହେଲା। ପୋକଡ଼ା ମୋ ଲାଇନଟା କ'ଣ ଦେଖିବାକୁ ଦବ? ଭାଇ ଭଉଣୀ ଦିଟା ଯାକ ହେଲା ଭଳିଆ ହଉନାହାନ୍ତି। ମୁଁ ଯାଇ ଫୋନ୍ କରେ ଟିକେ ନାନୀକି। କ'ଣ କଟିଗଲା? ଆଲୋ ମା ବବିଲି, ଇଏ ଦେଖିଲୁ, ଫୋନଟା କ'ଣ କଟିଗଲା?
ଏଇଟା ଫ୍ଲାଇଟ୍ ମୋଡ୍ ହେଇଯାଇଛି ତମର। ନିଅ, ଏବେ ହେଲା।
ପୋକଡ଼ା ମୋ ହାତ ତ ବାଜିଲେ ଯୋଉଥିରେ କଟିବ, କାହିଁକି ତାକୁ ଦଉଛୁ ମୋ ଫୋନ୍ କହିଲୁ? ହ୍ୟାଲୋ, ହଁ ନାନୀ, ତମେ ଗୋଟେ ବାହାଘର ପ୍ରସ୍ତାବ ଗୋଟେ ଖୋଜିଲୁ। ଟୋକିଟା ନାକେ ଦମ କଲାଣି ମୋତେ। ଭାଇ ଭଉଣୀ ଦିଟା ଯାକ ହେଲା ଭଳିଆ ହଉନାହାନ୍ତି, ଯୋଉ ଉତ୍ପାତ କହନି କହନି, ଲୋକ ହସା କଲେଣି ମୋତେ ଏଠି। ତାକୁ ବିଦା ନ କଲେ ହବନି। ଗୋଟେ ବାହାଘର ଗୋଟେ ବୁଝିଲୁ। ହଁ, ବୁଝି। ହଁ, ହଉ, ବୁଝି କହ, ରଖୁଛି।
ବୋଉ, ଆଉ କିଛି ଛୋଟ ମୋଟ କାମ ନାହିଁ ତ?
ନାଇଁ, ଯା, ତୁ କ'ଣ କରୁଛୁ କରେ।
ଦୟା କରିଥିବାରୁ ଧନ୍ୟବାଦ।